ଆମ୍ବ କଷିକୁ ଚିଟାଉ, ଶ୍ରୀମତୀ ପ୍ରତିଭା ରାୟ। ନଣ୍ଡାବାପାଙ୍କ ଗାଁରୁ, ଫଗୁ ପୁନେଇଁ। ଆମ୍ବକଷି। ଆଜି ଛାଇ ଲେଉଟାଣି ସଜ ପଖାଳରେ ଆମ୍ବକଷି ଭାଙ୍ଗି ପାଟିକି ଗୁଣ୍ଡାଏ ଭାତ ନେଉ ନେଉ ଉସ୍ମାନଟାରେ ତୋରି କଥା ମନେ ପଡ଼ିଲା। ନଇଲେ, ନିଆଁଲଗା ଜଞ୍ଜାଳିଆ ଜୀବନରେ ଅଣନିଃଶ୍ୱାସିଆ କାମ ଭିତରେ ପିଛିଲା ଅଭିଆଡ଼ୀ ଦିନର ହଜିଲା ସାଙ୍ଗସୁଖ ହସଖୁସି କଥା ଦଣ୍ଡେ ବସି ହେଜିବାକୁ ତର କାଇଁ? ଏଇ ଦେଖ ଲୋ, ଦଣ୍ଡେ ଫେରି ଚାହୁଁ ଚାହୁଁ ଚାରିଟାଯାକ ପ୍ରକୃତିଛଡ଼ା ଛୁଆ କାହୁଁ ଆସି ଧୂଳି ମାଟି ବଲବଲ ହାତରେ ପଖାଳ କଂସାରେ ହାତ ବୁଡ଼େଇ ସାରିଲେଣି। ପଖାଳ କଂସାଟା ପେଲିଦେଇ ଉଠି ଯାଉ ଯାଉ ନଣ୍ଡାବାପା, ମଲା ଇଏ ମ! ହାତରେ ଅବିର ପୁଳାଏ ଧରି ମୋ ମୁହଁରେ ବୋଳିଦେଲେ। ନଣ୍ଡାବାପା କହିଲେ, କାଲି ତମ ଗାଁ ମେଲଣ ପରା, ଯାଉଛି ଯିବି। ତମ ଆମ୍ବକଷି ସେବତୀକୁ ବାପଘରୁ ଆସିଥିବ। ମେଲଣ ପଡ଼ିଆରେ କାଚରା ଦୋକାନରେ ଜାତି ଜାତିର କାଚ ପିନ୍ଧୁଥିବେ। ଥରେ ଆଖି ପୂରାଇ ଦେଖି ମନସାଧ ମେଣ୍ଟେଇ ଦେବି। ତୋର ଆଣଲୋ ଆମ୍ବକଷି, ଆଜି ଏ ବୁଢ଼ୀ ଦିନେ ବି ତାଙ୍କ ମୁହଁରେ ତୋ ନାଁଟା ଶୁଣି ମୋ ଦେହ ମୁଣ୍ଡ ନିଆଁ ହୋଇଗଲା। ମୋ ଦିହ ସେତିକିବେଳଠୁ ଜଳୁଛି ପରା। ମୁଁ ତାଙ୍କରି ବାହାହେଲା ସ୍ତିରୀ। ତାଙ୍କର ଚାରିଟା ଛୁଆକୁ ପେଟରେ ଧରିଛି, ଯମ ସଙ୍ଗେ ଯୁଝି ପଦାକୁ ଆଣିଛି। ତାଙ୍କର ସଂସାରର ବୋଝ ମୁଣ୍ଡରେ ମୁଣ୍ଡେଇ ମୁଣ୍ଡେଇ ସେଦିନର ସୁନା ଦେହ ଚୂନା କରିଛି। ଆଉ ମୋରି ମୁହଁ ଉପରେ ସେ ଆଜି ଆଉ ଜଣଙ୍କୁ ସୁଆଗ ଦେଖେଇବେ? ରାଗ ତମତମ ହୋଇ ଧାନ ଶୁଖେଇଲା ବେଳେ, ନଈରୁ ପାଣି ଆଣିଲା ବେଳେ, ରାତିରେ ରୋଷେଇ ଚୁଲି ପାଖରେ ମୁଁ ଖାଲି ଭାବୁଥିଲି ମଉନମୁହିଁ ଚୁପ୍ସଇତାନି ତୋରି କଥା, ଆଉ ଆମ ଗାଁର ଏଇ ଦୋଳ ପରବ, ହସଖୁସି ମେଲଣ ପଡ଼ିଆ, କାଚର ଦୋକାନ, ଆଉ ସେଇ ତୋର ମନର ରଜାପୁଅ ଯାହାଙ୍କ ନିଶପଟାକ ଦେଖି ତୁ ଭୁଲିଥିଲୁ। ତୋର ସେଇ ସୁନ୍ଦର ହଳଦୀ ଗୁରୁଗୁରୁ ଡଉଲ ଡାଉଲ ହାତରେ ନାଲି ଚୁଡ଼ି ମୁଠାକ ଦେଖି ସେ ତୋତେ ଲୋଭିଲା ଆଖିରେ ଚାହିଁଥିଲେ। ଛି ଛି, କ'ଣ ବୋଲି କ'ଣ ଲେଖିଗଲିଣି ମୁଁ। ତୋର ପୁଅର ବାପକୁ ଦେଖେଇବୁନି। ମିଣିପଗୁଡ଼ା ଭାରି ବେହିଆ ମ, କ'ଣ ନାଇଁ କ'ଣ ଭାବିବେ। ହଁ, 10 ବରଷ ପରେ ଆମ ଘର କଳିର ଫଇସଲା ହେଲା ଏମିତି। ମୋ ପାଟିରେ ଗୋଟିଏ ଆମ୍ବକଷି ଖୋଇଦେଇ ସେ କହିଲେ, ଏ ଆମ ଗାଁ ବିମନାର ଆମ୍ବକଷି। ଆଜିଠୁ ତମର ଆମ୍ବକଷି ମୁଁ। ଆଉ କିଏ ଆମ୍ବକଷି ଥିଲା ତୋର ସେଇ ନାଁଟା ଭୁଲିଯା। ଛାଡ଼, କ'ଣ ନାଇଁ କ'ଣ ଲେଖିଲିଣି। ଆମେ ଯାହା ହାତ ଧରିଛେ ସେଇ ଆମ ଠାକୁର, ସେଇ ଆମର ମାଲିକ। ଗାଁ ହାଲଚାଲ ଜାଣିଥିଲେ ଲେଉଟ ବେଉରାରେ ସମସ୍ତ ଜଣାଇବୁ। ଚାତକ ପ୍ରାୟେ ଅନେଇ ରହିଲି ତୋର ଗାତଚୁଲି ଆମ୍ବକଷି ଠୁକୁରୀ।